ଉତ୍କଳମଣି ଗୋପବନ୍ଧୁଙ୍କ ପୂନ୍ୟତିଥି ପାଳିତ। ଉତ୍କଳ ପ୍ରଦେଶ ଗଠନର ପୁରୋଧା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 94ତମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ବିନମ୍ର ଶ୍ରଦ୍ଧାଞ୍ଜଳି। ଓଡ଼ିଶା ଇତିହାସର ମହାନ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ, କବି, ଲେଖକ, ପ୍ରାବନ୍ଧିକ, ଗରିବର ବନ୍ଧୁ, ଓଡ଼ିଆ ଭାଷା ଉଦ୍ଧାରକ ତଥା ଓଡ଼ିଶାର ଗାନ୍ଧୀ ଭାବେ ପରିଚିତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପବିତ୍ର ନେତ୍ର ଉତ୍ସବ ଅବସରରେ 94ତମ ପୂନ୍ୟତିଥି ପାଳିତ ହୋଇଯାଇଛି। ପୂଜ୍ୟ ପୂଜା ପରମ୍ପରାକୁ ସମ୍ମାନ ଜଣାଇ ଉତ୍କଳ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପୁଷ୍ପମାଲ୍ୟ ଅର୍ପଣ ପରେ ଗୋପବନ୍ଧୁଙ୍କ ସ୍ମୃତିଚାରଣ କରାଯାଇଥିଲା। ପ୍ରକାଶ ଥାଉକି, ପଣ୍ଡିତ ଗୋପବନ୍ଧୁ ଦାସଙ୍କ 1928 ମସିହା ଜୁନ୍ 17 ତାରିଖ ନେତ୍ର ଉତ୍ସବ ଦିନ ସ୍ୱର୍ଗବାସ ହୋଇଥିଲା। ବର୍ଷ ନେତ୍ର ଉତ୍ସବ ଦିନ ପଣ୍ଡିତଙ୍କ ପୂନ୍ୟତିଥି ପାଳିତ ହୁଏ। ଆଜି ସେବା ଓ ସେବକ ସପ୍ତାହରେ ଆରତୀ ଷ୍ଟିଲ୍ ଆଣ୍ଡ ପାୱାର କମ୍ପାନୀ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ପ୍ରାୟ 153 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମାଜର ପରିଚାଳକ ନିରଞ୍ଜନ ରଥ ଓ ଆରତୀ ଷ୍ଟିଲ୍ ଆଣ୍ଡ ପାୱାର କମ୍ପାନୀର ପରିଚାଳକ ଏଲ୍ଟିପି ନାରାୟଣ। ଏଥିରେ ଜଣେ ଡକ୍ଟର ଓ ଦୁଇ ଜଣ ଟେକ୍ନିସିଆନ୍ ରହି ବ୍ଲଡ୍ ସଂଗ୍ରହ କରୁଥିଲେ।
କଟକ ମେଡ଼ିକାଲ ଫେରେଇ ଦେଇଛି ନାକ।
ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମେଡ଼ିକାଲ ଫେରେଇଦେଲା, ଢେଙ୍କାନାଳ ମେଡ଼ିକାଲ ଫେରେଇଦେଲା। କୁନି ଝିଅଟେ 5 ବର୍ଷ କୁନି, କହିଲେ ତ ମରିବ ନିଶ୍ଚୟ, ଏଠି କାହିଁ।